ହେଉଛି ହିମାଂଶୁ ଭୂଷଣ ତ୍ରିପାଠୀ, ଶାନ୍ତନୁ ଇଂଲିଶ ମିଡ଼ିୟମ ସ୍କୁଲର ଡିରେକ୍ଟର କମ୍ ପ୍ରିନ୍ସିପାଲ। ଆଉ ଆମର ତ ଆଜି ଜୁଭେନାଇଲ କାର୍ନିଭାଲ ହେଉଛି ସ୍କୁଲରେ, ଆଉ ସେଇଥିପାଇଁ ତ ଆପଣ ଆସିଛନ୍ତି। ଆଉ ବହୁତ ଖୁସି ଲାଗୁଛି, ପିଲାମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଟିଚର୍ସ ମାନେ ବହୁତ ଆମର ଡେଡିକେଟେଡ୍, ସେମାନେ ପୁରା ଲାଗିଛନ୍ତି କେମିତି ପ୍ରୋଗ୍ରାମଟା ବହୁତ ସକ୍ସେସ୍ ହବ। ଆଉ ମୁଁ ତ ପ୍ରେଡିକ୍ସନ୍ ମୋର ହେଇସାରିଲାଣି, ପ୍ରେଡିକ୍ଟ କରିସାରିଲିଣି ମୁଁ ଅଲରେଡ଼ି ଯେ ଡେଫିନେଟଲି ଦ ପ୍ରୋଗ୍ରାମ ମାନେ ଏତେ ସୁନ୍ଦର ହବ, ମାନେ ଯେଉଁମାନେ ଆଜି ଆମର ଚିଫ୍ ଗେଷ୍ଟ ଆସୁଛନ୍ତି ବାବୁସାନ ମହାନ୍ତି ସିନିଷ୍ଟର, ଭୂପତି ଭୂଷଣ ତ୍ରିପାଠୀ ସେ ବି ସିନିଷ୍ଟର ଆସୁଛନ୍ତି, ସେମାନେ ନିଶ୍ଚୟ ପ୍ରେଜ୍ କରିବେ। ଆଉ ମୁଁ ବହୁତ ଖୁସି ଅଛି। ଆଉ ମୁଁ କ'ଣ ଆପଣଙ୍କୁ କହିବି, ତା ମାନେ ଗୋଟିଏ ଜିନିଷ କହିପାରିବି ଏଇଠି ଯେ ଆମର ଯେଉଁ ପିଲାମାନେ ଯେଉଁମାନେ, ମୁଁ ଯାହା ଫିଲ୍ କରିଛି, ମୁଁ ଡିଫରେଣ୍ଟ ସ୍କୁଲ ବି ଯାଏ, ଦେଖେ, ଫଙ୍କସନ୍ ଆଟେଣ୍ଡ କରେ, କିନ୍ତୁ ଏମାନଙ୍କ ଭିତରେ ଗୋଟେ ସମଥିଙ୍ଗ ଗୋଟେ ମାନେ ଟିଚର୍ସ ମାନଙ୍କର ସେଇଟା ସ୍ପେସିଆଲି ସେମାନଙ୍କର ସବୁବେଳେ ଗୋଟେ ନ୍ୟୁ କନସେପ୍ଟ, ସବୁବେଳେ ନ୍ୟୁ ନ୍ୟୁ କନସେପ୍ଟକୁ ସେମାନେ ଆଡପ୍ଟ କରୁଛନ୍ତି। ଆଉ ପିଲାମାନେ ଏତେ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ୍, ବହୁତ ସୁନ୍ଦର, ଏକରେ ଭଲ ରେଜଲ୍ଟ ବି କରୁଛନ୍ତି। ଏ ସ୍କୁଲ ବହୁତ ଭଲ କରେ। ଏ ସ୍କୁଲର ଆଡ଼ଭର୍ଟାଇଜମେଣ୍ଟ ପାଇଁ ଆମର ମ୍ୟାନେଜମେଣ୍ଟ କେବେ ହେଲେ ତା ପରେ ନଥାଏ। ତେଣୁ କିନ୍ତୁ ଏଇଠି ଚାରିଆଡ଼େ ଦେଖିବେ ବହୁତ ଲୋକ ଏ ସ୍କୁଲ ବହୁତ ପ୍ରେଜ୍ କରନ୍ତି। ଆଉ ପିଲାମାନେ ବି ବହୁତ ପିଲା ଏଠି ଆଡ଼ମିସନ୍ କରନ୍ତି। ଯେଉଁମାନେ ଆଡ଼ମିସନ୍ କରନ୍ତି, ସବୁବେଳେ ବହୁତ ବଢ଼ିଆ ରେଜଲ୍ଟ ହୁଏ, 100% ରେଜଲ୍ଟ ସବୁ ବର୍ଷ ହୁଏ। ଆଉ ପ୍ରୋଗ୍ରାମ ଦେଖିଲେ ଆପଣ ବିଲିଭ୍ କରିପାରିବେ, ଏତେ ସୁନ୍ଦର ପ୍ରୋଗ୍ରାମ, ଏତେ ସୁନ୍ଦର ପିଲାମାନେ, ତାଙ୍କ ପରଫର୍ମାନ୍ସ ଏତେ ସୁନ୍ଦର। ଆପଣ ଷ୍ଟେଜରେ ଦେଖିବେ, ତାପରେ ଯାଇକିରି ଆପଣ ଭାବିବେ ଯେ ନାଇଁ, ଯାହା ହେଲେ ପ୍ରିନ୍ସିପାଲ କହୁଛନ୍ତି ଠିକ୍ କହୁଛନ୍ତି, କିଛି ଭୁଲ କହୁନାହାନ୍ତି। କାରଣ ମୁଁ ହାଇଲାଇଟ୍ କରୁନି, ଆକ୍ଚୁଆଲି ବହୁତ ଖୁସି ଲାଗିବ। ଆଉ ଏଇ ସ୍ପେଶାଲି ଜୁଭେନାଇଲ କାର୍ନିଭାଲର ମିନିଂ ହେଲା ଖାଲି ଯେ ପିଲାମାନେ ନୁହନ୍ତି, ଏଠି ଟିଚର୍ସ ମାନେ ବି ପାର୍ଟିସିପେଟ୍ କରୁଛନ୍ତି, ବାହାର ପ୍ୟାରେଣ୍ଟସ୍ ବି ପାର୍ଟିସିପେଟ୍ କରୁଛନ୍ତି, ସମସ୍ତେ। ଏମିତି ମତେ ସୁନ୍ଦର ଭାବରେ ଗୋଟେ ପ୍ରୋଗ୍ରାମ ହବ ଆଉ ଗୋଟେ ୟୁନିକ୍ ପ୍ରୋଗ୍ରାମ। ଆଉ ଯୋଉ କହନ୍ତିନି ସ୍କୁଲ ୱିଥ୍ ଏ ଡିଫରେନ୍ସ, ମାନେ the school is really with a difference, a lot of distinction from other schools. ଆପଣ ବହୁତ ଡିଫରେନ୍ସ ଦେଖିପାରିବେ। ଆଉ what to speak actually, already I talked to you regarding the function, regarding the school, regarding the teachers.
School ହେଲାଣି ଏଇଟା?
କୋଉଟା କହିଲେ?
ଏ ସ୍କୁଲର କେତେ ବର୍ଷ ହେଲା ଏଇଟା?
ଏଇଟା ଆମର 1984ରେ ଷ୍ଟାର୍ଟ ହେଇଥିଲା, ଏଷ୍ଟାବ୍ଲିଶ ହେଇଥିଲା।
କେତେ, 50 ଇୟର୍ସ ହେଇଗଲାଣି?
ହଁ, ନା, 84 ଷ୍ଟାର୍ଟ ହେଇଥିଲା ଆକ୍ଚୁଆଲି ସ୍କୁଲର ଏଷ୍ଟାବ୍ଲିଶମେଣ୍ଟଟା ହେଇଥିଲା। କିନ୍ତୁ ଫୁଲ୍ ଫ୍ଲେଜରେ ସ୍କୁଲ ଇଂଲିଶ ମିଡ଼ିୟମ ଯୋଉ ହେଲା ଶାନ୍ତନୁ ଇଂଲିଶ ମିଡ଼ିୟମ, ଏଇଟା ଫାର୍ଷ୍ଟ ଥିଲା ଶାନ୍ତନୁ ହିନ୍ଦୀ ଇଂଲିଶ ଏକାଡେମୀ ଥିଲା ଏଇଟା।
ଆଚ୍ଛା ଆଚ୍ଛା
ତାପରେ ଏଇଟା ଶାନ୍ତନୁ ଇଂଲିଶ ମିଡ଼ିୟମ ସ୍କୁଲ କରାଗଲା। ତାପରେ ରେକଗ୍ନିସନ ପାଇଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ତାପରେ ଆଫିଲିଏସନ ମିଳିଲା ଆମର, ସିବିଏସ୍ଇ ଆଫିଲିଏସନ ମିଳିଲା। ବର୍ତ୍ତମାନ ସ୍କୁଲଟା ଅପ୍ ଟୁ +2 ମାନେ ଅଛି।
ଅଛି।
+2 ଯାଏଁ ଅଛି। ବହୁତ ବଢ଼ିଆ ରେଜଲ୍ଟ କରୁଛନ୍ତି ପିଲାମାନେ। Just you see, our lifetime is being deducted from our lifetime. Therefore, within short span of time, just we have to prove that we are the proper human beings. We may be highly educated, doesn't mean. First of all, just we have to build our character. And we should have that humanity. Nowadays, as you see, people, they have lost their humanity. They don't have humanism. Therefore, we should educate our children for education for humanism. It is a matter we regret actually. Man, particularly people, have been self-centered. They think of themselves only. They are least concerned of others. It's a really, I regret to speak all these things. Anyway, a lot of things to speak. Time will not permit me to speak, I think so. And children just, they are being impatient. They just, you will all are waited to see the rocking performance of our students. In the meantime, suppose I'll take time means all will get bored, I think so. But
Or 12. Please give a big hand for the child. Dhanraj Roy, standard 9. Also, he participated in the cricket state and national level under 14. Please give a big hand for that. Pradyumna Samal of standard 6, champion in junior badminton. Please. Okay, thank you, thank you. Vibhudatta Biswal of class 10, he got the All Odisha Sub-Junior for the double badminton champion. And also to your Atal.